ଦିଲ୍ଲୀ ଯିବେ 22 ବିଜେପି ବିଧାୟକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ବିଜେପି ରାଷ୍ଟ୍ର ଅଧ୍ୟକ୍ଷଙ୍କୁ ଭେଟିବେ। ଜାତୀୟ ନିର୍ବାଚନ କମିଶନକୁ ବିଜେପି ବିଧାୟକ ଟିମ୍ ଭେଟିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେମାନେ ରାଜ୍ୟର ଶାସନ ବ୍ୟବସ୍ଥା ସମ୍ପର୍କରେ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଜଣାଇବେ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ବିଜେପି ରାଷ୍ଟ୍ର ଅଧ୍ୟକ୍ଷଙ୍କୁ ସ୍ମାରକପତ୍ର ଦେବେ। ସେମାନେ ଓଡ଼ିଶାର ରାଜନୈତିକ ପରିସ୍ଥିତି ସମ୍ପର୍କରେ ଅବଗତ କରାଇବେ। ସେପଟେ କଂଗ୍ରେସ କହିଛି, ବିଜେପି ବିଜେଡି ଏକ, ଯେତେ ଦିଲ୍ଲୀ ଗଲେ ବି କେନ୍ଦ୍ର କିଛି ଶୁଣିବନି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସେମାନେ ଦିଲ୍ଲୀ ଯାଉଛନ୍ତି। ଚିଟ୍ଫଣ୍ଡ ଏବଂ ଖଣି ଦୁର୍ନୀତିରେ ଏବେ ଯାଏଁ ସିବିଆଇ ଓଡ଼ିଶାରେ କ'ଣ କରିଛି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବିଜେପି କଂଗ୍ରେସର ପ୍ରତିକ୍ରିୟା ଉପରେ ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଅରବିନ୍ଦ ଢାଲି କହିଛନ୍ତି ଯେ ଓଡ଼ିଶାବାସୀଙ୍କର ବିଶ୍ୱାସ ବିଜେଡି ଉପରେ ଅଛି।
22 ଜଣ ଏମଏଲଏ ଆମେ ଦିଲ୍ଲୀ ଯାଉଛୁ, ତାରିଖ ସ୍ଥିର ହେଇନାହିଁ। ଆମେ ସେଠି ଇଲେକ୍ସନ କମିଶନରକୁ ବି ଭେଟିବାର ଅଛି ଏବଂ ଓଡ଼ିଶାରେ କେମିତି କାର୍ଯ୍ୟ ହେଉଛି ଆମେ ସବୁ କଥା ଗୁଡ଼ାକ ତାଙ୍କୁ ଉଲ୍ଲେଖ କରିକରି ଇଲେକ୍ସନ କମିଶନରକୁ ଜଣାଇବୁ। ହୋମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଏବଂ ପାର୍ଟି ପ୍ରେସିଡେଣ୍ଟକୁ ବି ଜଣାଇବୁ। ଆମେ ବହୁତ ବହୁତ ଜଲ୍ଦି ଆମର 22 ଜଣ ଯାକ ଏମଏଲଏ ଦିଲ୍ଲୀ ଯାଉଛୁ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବୁ, ଗୃହମନ୍ତ୍ରୀଙ୍କୁ ଭେଟିବୁ ଏବଂ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀକୁ ବି ଭେଟିବୁ ଏବଂ ଇଲେକ୍ସନ କମିଶନକୁ ଭେଟିବୁ, ରାଷ୍ଟ୍ରପତିକୁ ବି ଭେଟିବୁ। ଓଡ଼ିଶାରେ ଯେଉଁ ସାମ୍ବିଧାନିକ ହିସାବରେ ସରକାର ଚାଲୁନାହିଁ ଏବଂ ପିଅନଠୁ ଆରମ୍ଭ କରିକରି ଆଇଏସ୍ ପର୍ଯ୍ୟନ୍ତ ସମସ୍ତେ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଛନ୍ତି, ସେ ବିଷୟ ନେଇକରି ଆମେ ଗୋଟେ ମେମୋରାଣ୍ଡମ୍ ତିଆରି କରୁଛୁ। ଆମେ ଏଇ ତିନି ଜଣଙ୍କୁ ଦେବୁ।
କିନ୍ତୁ ବିଜେଡି ଏବଂ ବିଜେପି ହେଉଛନ୍ତି ଏକ। ବିଜେପି ଗଲେ ମଧ୍ୟ ସେଠି ଯାହା କହିଲେ ମଧ୍ୟ ସେଠି କିଛି ଶୁଣିବେ ନାହିଁ। ନା ଇଡି ଆସିବ ନା ସିବିଆଇ ଆସିବ ଓଡ଼ିଶାକୁ। ସେମାନେ ଦୁଇ ଜଣ ହେଉଛନ୍ତି ଭାଇ ଭାଇ, ବିଜେଡି ଏବଂ ବିଜେପି, ଏବଂ ଦୁଇ ଜଣ ଏକ ଭାବରେ ରହିଛନ୍ତି। ଏଠି ଯେତେ ମାନେ ତାଙ୍କ କର୍ମୀମାନେ, ତାଙ୍କ ନେତୃବୃନ୍ଦମାନେ ସମସ୍ତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଯେଉଁ ବୁଝାମଣା ଚାଲିଛି ଉପରେ ହେଇଛି, ସେ ବୁଝାମଣା ଅନୁସାରେ ଜଣାପଡ଼ୁଛି। ଆମେ କହୁଥିଲୁ କେ ଲୋକେ ଶୁଣିଲେ ନାହିଁ, ଅନ୍ୟ ବଡ଼ ବଡ଼ ନେତାମାନେ କହିଲେ ଶୁଣିଲେ ନାହିଁ, କିନ୍ତୁ ଆଗରୁ ଓଡ଼ିଶାବାସୀ ସବୁ ଦେଖି ସାରିଲେଣି, ସବୁ ଜାଣି ସାରିଲେଣି।
ଶୁଣନ୍ତୁ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ଆମେ ତ ଦେଖୁଛୁ ଓଡ଼ିଶାରେ ସବୁ ଠିକ୍ଠାକ୍ ଚାଲିଛି, ଭଲ କାମ ହେଉଛି, ଲୋକମାନେ ଖୁସି ଅଛନ୍ତି। ତେଣୁକରି ବାକିଟା ରହିଲା ଅନ୍ୟ କଥା, ସେଇଟା ଯଦି ବିରୋଧୀ ବାଲା କ'ଣ କହିବେ, ସେ ଅଭିଯୋଗ ଯଦି ତାଙ୍କର ଥାଏ ସେ ଅଭିଯୋଗ ସେମାନେ କରିବେ। କଲେ ସରକାର ତ ଆମେ ଦେଖୁଛୁ ଠିକ୍ ଭାବରେ ଚାଲିଛି, ଯଦି ସେ ଅଭିଯୋଗ କରିବେ କରିବେ, ଆଉ କ'ଣ। ଲୋକମାନଙ୍କୁ ତ ବହୁତ ଭରସା ସରକାରଙ୍କ ଉପରେ ଅଛି, କାରଣ ସରକାର ଯାହା ଯାହା ଲୋକ ଚାହୁଁଛନ୍ତି ସେୟା ତ ହେଉଛି।